ଚାଲିଛି ନିର୍ବାଚନର ମହାପର୍ବ, ଗଣତନ୍ତ୍ର ମହାପର୍ବ, ଆଉ ଆଜି ଚାଲିଛି ଭୋଟ ଗଣତି ପ୍ରକ୍ରିୟା। ଆମ ସହିତ ଅଛନ୍ତି କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ରଞ୍ଜନ ପଲେଇ। ତାଙ୍କ ସହିତ ତମାମ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ହେଉଛି ନିର୍ବାଚନ ଗଣତନ୍ତ୍ର ମହାପର୍ବ। ଆଜି ଗଣତନ୍ତ୍ର ପାଇଁ ଯେଉଁ ଫଳାଫଳ, ନିର୍ବାଚନର ଫଳାଫଳ ଆଜି ବାହାରିବ। ତ ଦେଖିବା, ଏକ୍ଜିଟ୍ ପୋଲ୍ ଆସିଯାଇଛି, ଏକ୍ଜିଟ୍ ପୋଲ୍ କ'ଣ ଦେଖୁଛନ୍ତି?
ଏକ୍ଜିଟ୍ ପୋଲ୍ ଆସିଛି, ଏମ୍ପିଙ୍କର ଗଣନା। ଆପଣ ଏମ୍ପିଙ୍କ ହିସାବ ଯଦି ନେବେ, ଯଦି ଯେଉଁଟା ଜାଗାରେ 15ଟା ଏମ୍ପି ଆସିବ, ସେଠି କିନ୍ତୁ ଏମ୍ଏଲ୍ ଆସିବନି। ଗୋଟେ ମିନିମମ୍ 4ଟା ଏମ୍ଏଲ୍ଙ୍କର ଲିଡ଼ିଂ ଆସିଲେ ତ ଗୋଟେ ଏମ୍ପି ଆସିବ। ସେଇ ହିସାବରେ ଯଦି ଆମେ 15ଟା ଏମ୍ପି ହିସାବ କରିବା, 15 ଚଉ 60, ମିନିମମ୍ ଆମେ ସରକାର ଗଠୁ 80ରୁ 90 ସିଟ୍ ନେଇକି।
ଦେଖିବା, ଗୋଟେ କଥା କହିବା ଯଦି ଗୋଟେ ଯୁବପିଢ଼ିଙ୍କ ମନରେ ଗୋଟେ ଆସିଯାଇଛି ପରିବର୍ତ୍ତନ ଦେଖାଯାଉଛି। ଦେଖିପାରୁଥିବେ, ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖାଉଛି ଯେ ଭଲ ସ୍ଥିତିରେ ରହିବ ବୋଲି ମଧ୍ୟ ବିଜେପି ଦେଖାଯାଉଛି। ଆଉ କେନ୍ଦ୍ରରେ ମଧ୍ୟ ଏନ୍ଡିଏ ସରକାର ମଧ୍ୟ ମୋଦି ମ୍ୟାଜିକ୍ ଚାଲିବା ଯାଉଛି, ସେଇଟା କେମିତି ଦେଖୁଛନ୍ତି ଆପଣ?
ନାଇଁ, କେନ୍ଦ୍ର ତ ମୋଦି ମ୍ୟାଜିକ୍ ହିଁ ଚାଲିଛି। ଓଡ଼ିଶାରେ ମୋଦିଙ୍କ ନାଁରେ ଏଇ ଯେଉଁ ଲୋକଙ୍କ ଯେଉଁ ଜନସମର୍ଥନ, ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଏଠି ନିଶ୍ଚୟ ସରକାର ଗଠିବ ଏବଂ କମିଶନ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟୀ ହେବ।
କିନ୍ତୁ ଯେଉଁ ବାତ୍ୟା ଫୋନି ଗଲା, ଫୋନି ଗଲାରେ ନବୀନ ପଟ୍ଟନାୟକ ଯେଉଁ ଆମର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ପ୍ରଶଂସାର ସୁଷୁଟିଛି। ମୋଦିଙ୍କ ଆଉ ନବୀନଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହେଇଛି ବୋଲି ଗୋଟେ ଚର୍ଚ୍ଚା ଲଢ଼ିଛି, ତାକୁ କେମିତି?
ଦେଖନ୍ତୁ, ରାଜନୀତି ବ୍ୟବସ୍ଥା ଭିତରେ କିଏ କାହାର ଶତ୍ରୁ ନୁହଁ, ମିତ୍ର ନୁହଁ। ବର୍ତ୍ତମାନ ଭୋଟ ରାଜନୀତି ସରିଛି, ଭୋଟ ରାଜନୀତି ଗଣତି ଚାଲିଛି, ତା ଭିତରେ ବନ୍ଧୁତାରେ ହିଁ ଖେଳ ହେବ, ସେ ଶତ୍ରୁତାର ଖେଳ କିଛି ନାହିଁ।
ଆମେ ଯଦି ଦେଖିବା, ବିଜେପି ପୁଣି ଥରେ ମ୍ୟାଜିକ୍ ନମ୍ବର ଛୁଇଁବ, ରାଜ୍ୟରେ ଶାସନ କରିବ?
100% ଭିତରେ ମ୍ୟାଜିକ୍ ଛୁଇଁବ। କେନ୍ଦ୍ର ବି ସରକାର ଗଠନ କରିବ, ଓଡ଼ିଶାରେ ବି ସରକାର ଗଠନ କରିବ।
କେତେ ସିଟ୍ ଆଣିବ ବୋଲି ଭାବୁଛନ୍ତି ବିଜେପି?
ଆମେ 90ରୁ ପାଖାପାଖି 90 ପରେ ନେବୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତ କେମିତି ଦେଖୁଛନ୍ତି କବି ସୂର୍ଯ୍ୟନଗର କ'ଣ?
ଦେଖନ୍ତୁ, ଇଲେକ୍ସନ୍ ପିରିୟଡ଼ରେ ମୁଁ ବୁଲିଛି, ଜନସାଧାରଣ ପାଖରେ ପହଞ୍ଚି ଲୋକଙ୍କ ଯେଉଁ ଆଶୀର୍ବାଦ, ଯେଉଁ ଲୋକଙ୍କ ଯେଉଁ ଉତ୍ସାହ, ଯେଉଁ ଆଶୀର୍ବାଦ, ଯେଉଁ ସମର୍ଥନ, ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ କରିବ, ବିଜୟ କରିବି ମୁଁ ଆଶା କରୁଛି।
ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ନିର୍ବାଚନ ପ୍ରଚାରରେ ମଧ୍ୟ ବୁଲୁଥିଲେ, ଲୋକଙ୍କ ମନରେ କ'ଣ ଏମିତି ଗୋଟେ କ୍ଷୋଭ ରହିଯାଇଛି ମନରେ ଗୋଟେ?
ଦୀର୍ଘ 19 ବର୍ଷ ଭିତରେ ଏ ସରକାର କିଛି କରିନାହାନ୍ତି। ନା ଶିକ୍ଷାର ଉନ୍ନତି କରିଛି, ନା ସ୍ୱାସ୍ଥ୍ୟର ଉନ୍ନତି କରିଛି, ନା ଗମନାଗମନ ବ୍ୟବସ୍ଥା କରୁଛନ୍ତି, ନା ଶିକ୍ଷକ ନିଯୁକ୍ତି କରୁଛନ୍ତି, ନା ସ୍କୁଲ ଅଛି, ନା ଡାକ୍ତର ଅଛନ୍ତି। କୌଣସି ପ୍ରକାର ସୁବିଧା, ମୌଳିକ ସୁବିଧା ନାହିଁ। ଲୋକଙ୍କୁ, ଗରିବ ଲୋକଙ୍କୁ କେବଳ ଧମକ ଚମକ ଦେଇକରି ଏ 19 ବର୍ଷ ଶାସନ ଚାଲିଛି। 19 ବର୍ଷ ଭିତରେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବାକୁ ସୁବିଧା, ନା ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଯୋଜନା କଲେ। ଲୋକ ଏଠି କର୍ମସଂସ୍ଥାନ ପାଇଁ ବାହାରୁ ଦାଦନ ଖଟିବାକୁ ଗଲେ। 19 ବର୍ଷ ଗୋଟେ ସରକାର ନିରବଚ୍ଛିନ୍ନ ହେଲାନି, ଏଠି ଜଳସେଚନ ସୁବିଧା ହେଲାନି, ଏଠି କର୍ମ ସଂସ୍ଥାନ କଲେନି, ଏଠି ରୋଜଗାର ବ୍ୟବସ୍ଥା କଲେନି। ଲୋକ ତା ପାଇଁ ବିତୃଷ୍ଣ। 19 ବର୍ଷ ସରକାରରେ କେବଳ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପାରଗ।
ଯାହାକି କହିବା ଯଦି ଆପଣ ଯେଉଁ କହୁଥିଲେ ଯେଉଁ କଥା, ତ ଯେଉଁ ଏବେ ଯେଉଁ ରହିଛି ଯେଉଁ କାଳିଆ ଯୋଜନା ଭଳିଆ ଯେଉଁ ଅଛି ସବୁ ମାନେ ଯେଉଁ ବେଶୀ ଯୋଜନା ମାଧ୍ୟମରେ କୃଷକମାନଙ୍କ ଉପରେ କିଛି ପ୍ରଭାବ ପକାଇଥିଲେ ତା?
ନିଶ୍ଚୟ ପକେଇଛି। କାଳିଆ ଯୋଜନାର କୁପ୍ରଭାବଟା ଜନସାଧାରଣ ଉପରେ ପଡ଼ିଛି। କାଳିଆ ଯୋଜନାରେ ଆପଣ ଏବେ ଦେଖିପାରୁଥିବେ, ଏବେ ଅନୁଭବ କରୁଛନ୍ତି ଲୋକ କ'ଣ ଅନୁଭବ କରୁଛନ୍ତି। ଆଜି ସରକାର ପାଖରେ ପଇସା ନାହିଁ, ରାଜକୋଷରେ ପଇସା ନାହିଁ। କାହିଁକି ନାହିଁ? ଏ ଯେଉଁ କାଳିଆ ଯୋଜନା, ଏସବୁ ବିଭିନ୍ନ ଯୋଜନା କରିକିରି ଏମର୍ଜେନ୍ସି ଫଣ୍ଡରୁ ଆଣିକିରି ରଖିଲେ। ଆଜି ଯେଉଁ ବାତ୍ୟା ହେଲା ଫନି, ଫନି ପଇସା ନାହିଁ। ଆଜି କେନ୍ଦ୍ର ସରକାର ପଇସା ଦେଲା ପରେ ସେମାନେ ଇଏ କରୁଛନ୍ତି। ଆଜି 4 4 ମାସ ହେଲା ଦରମା ମିଳୁନି, ଆଜି କଣ୍ଟ୍ରାକ୍ଟକୁ ବିଲ୍ ମିଳୁନି, ଆଜି କାମର ଡେଭଲପ୍ ହେଉନି କି ଯେହେତୁ ପଇସା ମିଳୁନି ଲୋକଙ୍କୁ ଏସବୁ।
ଯାହାକି ଆମ ସହିତ ଥିଲେ କବି ସୂର୍ଯ୍ୟନଗରର ନିର୍ବାଚନ ମଣ୍ଡଳୀ ଯେଉଁ ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ରଞ୍ଜନ ପଲ୍ଲୀ, ତାଙ୍କ ସହିତ ତମାମ ବିଷୟରେ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଲା କି ପୁଣି ଥରେ ମୋଦି ଲହର ଖେଳିବ, ସାରା ଭାରତରେ ଏନ୍ଡିଏ ସରକାର ଗଢ଼ିବ। ଆଉ ଓଡ଼ିଶାରେ ମଧ୍ୟ ଯେଉଁ ମ୍ୟାଜିକ୍ ନମ୍ବର ଅଛି, ମ୍ୟାଜିକ୍ ନମ୍ବରକୁ ଛୁଇଁ ମଧ୍ୟ ମୋଦି ଯେଉଁ ଆମର ଓଡ଼ିଶା ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ। ଆଉ ତାଙ୍କ ସରକାର ଆସିଲେ ବିଭିନ୍ନ ପ୍ରକାର ଯେଉଁ ଅଛି ସମସ୍ୟା, ସେ ସମସ୍ୟା ଦୂର ହେବ ବୋଲି ତାଙ୍କ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ଯଦି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ରାଣୀଙ୍କ ଗଡ଼ କୁହାଯାଉଥିଲା ବେଳେ ତାଙ୍କ କବି ସୂର୍ଯ୍ୟନଗରରେ ବର୍ତ୍ତମାନ ଯେଉଁ ବିଜେଡ଼ି ଆଉ ବିଜେପି ମଧ୍ୟ ଟକ୍କର ଚାଲିଛି। ଦେଖିବା ରଞ୍ଜନ ପଲ୍ଲୀ ବାଜି ମାରୁଛନ୍ତି କିମ୍ବା ଲତିକା ପ୍ରଧାନ ବାଜି ମାରୁଛି, ତାହା ସମୟ କହିବ। ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଫଳ। ତାପରେ ଦେଖିବା କିଏ ମାରୁଛି, କିଏ ଜିତୁ ପିନ୍ଧୁଛି ବିଜୟର ମୁକୁଟ, ଆଉ କିଏ ସାଜୁଛି ପରାଜୟର ସ୍ୱାଦ। ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ୟାମେରା ପର୍ସନ ଉମାଶଙ୍କର ମିଶ୍ରଙ୍କ ସହ ଭୀଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।